ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଟେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ସକାଳୁ ଏଇଟା ମଣ୍ଡେ ଦିନର, ପୁଅକୁ ହସ୍ପିଟାଲ ନେଇକିନା ବାହାରିଗଲୁ। ଇଚ୍ଛା ତ ନଥିଲା ମୋର ଯିବାର, କିନ୍ତୁ ଇଏ ଉଠି ପଡ଼ିଲା ସାନ ପୁଅ, କାନ୍ଦିଲା ବହୁତ ଜୋର। ଯେତେବେଳେ ତା ବାବା ରେଡ଼ି କଲେ ପୁଅକୁ, ବଡ଼ ପୁଅ ଗାଡ଼ିରେ ବସିଲା ନା, ଦେଖିକିନା ବହୁତ କାନ୍ଦିଲା। ତ ବାଧ୍ୟ ହେଇକିନା ସେ କହିଲେ, ଚାଲ ଆଉ ତାକୁ ରେଡ଼ି କରିବା, ଚାଲ ସାଙ୍ଗରେ, ଆଉ କ'ଣ କରିବା। ତାପରେ ଏମିତି କିଛି ଦାନ୍ତ ପାଇଁ ନା, ଏମିତି କିଛି ଯଦି ୱାର୍ଡ଼କୁ ଯାଇଥାନ୍ତି କି ଆଉ କେଉଁଠିକି ମେଡ଼ିକାଲ ଭିତରେ ପୁରା ମାନେ ଯାଇକି ରହିବାକୁ ପଡ଼ିଥାନ୍ତା, ତ ଯାଇନଥାନ୍ତି। ବାଧ୍ୟ କରିକି ଯିବାକୁ ପଡ଼ିଲା, କାନ୍ଦିଲା ବହୁତ ଜୋର। ତ ସକାଳୁ ଉଠିକି ଗାଧେଇକିନା ପୂଜା କରିକି ପଳେଇଲି। କିଛି ବି ଖାଇନଥିଲି, ରାସ୍ତାରେ ଗୋଟେ ବିସ୍କିଟ୍ କିଣିକି ଖାଇଲି। ତ ଦେଖନ୍ତୁ, ଆମର ଘରୁ ଏନ୍ଏଚ୍କୁ ଆମର ବାହାରିଗଲୁ। ଆଉ ଏବେ ସିଧା ଯିବୁ ଆମ ଛକରୁ, ତାପରେ କଟକ। ତ ଏମିତି ହୁଏ, SCB medical ଆମେ ଯାଉଛୁ, କାହିଁକିନା ଡେଣ୍ଟାଲର ବହୁତ ମାନେ କଟକ ମେଡ଼ିକାଲରେ ନା ବହୁତ ଭଲ ଟ୍ରିଟମେଣ୍ଟ କରନ୍ତି, ଗଭର୍ଣ୍ଣମେଣ୍ଟରେ ବି ବହୁତ ଭଲ ହିଁ ଦେଖନ୍ତି। ତ ସେଇଥିପାଇଁ ମାନେ ଛୋଟ ଛୋଟ ଜିନିଷ ପାଇଁ ଆମେ ପ୍ରାଇଭେଟକୁ ନ ଯାଇକି ଗଭର୍ଣ୍ଣମେଣ୍ଟକୁ ଆମେ ପଳାଉ। ଯେମିତି ହେଲା ଦାନ୍ତର, ଆଉ ଆଖିଟା ତ ଆମର ଯେଉଁ CDAରେ ଅଛି ବଢ଼ିଆ I hospital, ସେଠି ଆମେ ଦେଖାଉ। ଆଉ ଏଇଠି ହେଲା ଡେଣ୍ଟାଲର ଦେଖେଇଦେଉ। ଆଉ ଯଦି କିଛି ଏମିତି ଏମର୍ଜେନ୍ସି ଥିବ ଦେଖୁ। ତ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି SCB medical. ତ ଚାଲନ୍ତୁ ଦେଖିବେ କେମିତି କ'ଣ ଅଛି ଯେ ମୁଁ ବି ଜାଣିନାହିଁ, କେବେ ଯାଇନି। ମୋ ହଜବେଣ୍ଡ କିନ୍ତୁ ସବୁବେଳେ ଯାଆନ୍ତି, ତାଙ୍କର ତ କାମ ସେଠି, ସେ ସବୁବେଳେ ଯାଆନ୍ତି, କିନ୍ତୁ ମୁଁ ଯାଇପାରେନି କେବେ ବି। ମୋତେ କହୁଛନ୍ତି ଯେ ଦେଖିବୁ ଯଦି ହଜିଯିବୁ, ଏତେ ମାନେ ଇଏ ଯେ। ଆଉ ମାନେ ମୁଁ ସତ କଥା, ମୁଁ ଭଏସ୍ ଓଭର୍ ଦେଉଛି ଯେଉଁଦିନ ନା, ମୁଁ କହୁଛି ଏତେ ବଡ଼ ଏରିଆ ନା, ମୁଁ ଦେଖିକିନା ମୁଁ ଏପଟେ ପଶିଲି ଆରପଟେ ବାହାରିଲି ବି କେମିତି ମୁଁ ଜାଣିପାରିଲିନି, ଏତେ ଡର ଲାଗୁଥିଲା। ତ ଏଇଠି ସକାଳୁ ଦେଖିପାରୁଥିବେ, ବ୍ୟସ୍ତରେ ପୁରା ବାହାରିକିନା ଖାଇବି ନାହିଁ, ଦୁଇ ଜଣଙ୍କୁ ରେଡ଼ି କଲି। ଇଏ ତ ପୁରା ଏତେ କାନ୍ଦିଲା ଯେ ମୋ ମୁଣ୍ଡ ବି ଭଲସେ କୁଣ୍ଡେଇନି, ଖାଲି ଯାହା ଯେମିତି ଲଗାଏ ସକାଳୁ ପୂଜା କଲା ଟାଇମ୍ରେ ସେତିକ ଲଗେଇଥିଲି, କିନ୍ତୁ ମୁଣ୍ଡର ଜଟ ଭଲସେ ଛଡ଼େଇ ନଥିଲି, କାଲି ମୁଣ୍ଡ ଧୋଇଥିଲି। ଆଉ ତ ଦେଖନ୍ତୁ ଆଉ ଫୁଲ୍ ୱାଚ୍ କରନ୍ତୁ, କେମିତି ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରି ଜଣେଇବେ ଆଉ କହିବେ। ତ ଏବେ ତ ଗାଡ଼ିରେ ଆମେ ବସିଛୁ, ଯାହା ଟାଇମ୍ ଲାଗିବ, ମାନେ 9:30, ଆମେ 8:30, 8:30ରେ ସାୟଦ ବାହାରିକିନା ଯାଉଛୁ। 7ଟାରୁ ଯିବା କଥା, କିନ୍ତୁ 7ଟାରୁ ଯେତେବେଳେ ରେଡ଼ି କଲି ସାନ ମାନେ ବଡ଼ ପୁଅକୁ ନା, ସାନ ପୁଅ ଉଠିକି କାନ୍ଦିଲା, ପୁଣି ତାରି ପାଇଁ ଲେଟ୍ ହେଲା। ନହେଲେ 7ଟାରୁ ଯଦି ଦୁଇ ବାପ ପୁଅ ପଳେଇଥାନ୍ତେ ନା, 11:30 ଭିତରେ ପଳେଇ ଆସିଥାନ୍ତେ, କିନ୍ତୁ ଏମିତି ହେଲାନି, 9ଟା ବାଜିଗଲା। ଆମେ ଗଲାବେଳକୁ, ନମ୍ବରିଂ କଲାବେଳକୁ ଆମର 82 ନମ୍ବର ଥିଲା, 82 ନମ୍ବର ଥିଲା। ତାପରେ ଯାଇକି ଚେକ୍ କଲାବେଳକୁ ବହୁତ ଇଏ ହେଲା। ତ ଲିଙ୍କ ରୋଡ଼ ପହଞ୍ଚିଗଲୁ, ଦେଖିପାରୁଥିବେ। ତ ଉପରେ ଯିବାର ଅଛି, ତଳ ତ ଯିବାର ନାହିଁ ବାଦାମବାଡ଼ି, ଉପରେ ଯିବାର ଅଛି ସିଧା SCB medical, Ranihat ଦେଇକିନା ଯିବାର ଅଛି। ତ ସେପଟେ ରାଣୀହାଟ ଓମ୍ପି ଏମିତି ଦେଇକିନା ଯିବାର ଅଛି ସାୟଦ, ମୁଁ ବି ଏଟା ଠିକ୍ସେ ଜାଣିପାରୁନି, କାହିଁକିନା ମୁଁ କେବେ ଆସେନି ନା ଭିତରକୁ। ମୁଁ ମାନେ ବାଦାମବାଡ଼ିରୁ ସେପଟ ସେପଟ ସବୁ ଦେଖିଛି, ଚୌଧୁରୀ ବଜାର ମାନେ ରାଣୀହାଟ ସବୁ ଦେଖିଛି, କିନ୍ତୁ ଉପର ପଟେ ମାନେ ସବୁବେଳେ ଯାଏନି, ସେଥିପାଇଁ ଟିକେ କନଫ୍ୟୁଜ୍ ହେଇଯାଏ ଯିବା ପାଇଁ। ନହେଲେ ରାସ୍ତା ପୁରା ଦେଖିଛି, 10 ବର୍ଷ ହେଲାଣି ସବୁ ଜାଗା ରାସ୍ତା ଦେଖିଛି, କିନ୍ତୁ ମେଡ଼ିକାଲ ଭିତରେ ମୁଁ ଗଲେ ନା ପୁରା ହଜିଯିବି, ମୁଁ ନିଜେ ଜାଣିସାରିଛି। ଆଉ ରାଇଟ୍ରେ ଏଇଟା ହେଲା ମହାନଦୀ ବିହାର ଲିଙ୍କ ରୋଡ଼, ଯେଉଁଟାକି ମହାନଦୀ ବିହାର ସେପଟେ ରହିଗଲା। ଆଉ ଏପଟେ ଆମର ମାନେ ଲେଫ୍ଟରେ ବାଦାମବାଡ଼ି, ସେପଟେ ଏପଟେ ବହୁତ ଗୁଡ଼ାଏ ଜିନିଷ କ'ଣ କ'ଣ ଅଛି, କ'ଣ କହିବି ଆଉ। ତ ଦେଖିପାରୁଥିବେ, ପହଞ୍ଚିଗଲୁ ଆମେ ଓମ୍ପି କଲେଜ ଛକ ପାଖାପାଖି ସାୟଦ ପହଞ୍ଚିଗଲୁ। ଏପଟେ ଆମେ ଯିବୁ ଏବେ ହସ୍ପିଟାଲ। ମୋ ପୁଅର ଦାନ୍ତ ନା ଇନଫେକ୍ସନ୍ ହେଇଯାଇଛି, ତାର ଦାନ୍ତ ମାନେ ଇଏ ହେବନି, କଢ଼ା ହେବନି। ଦାନ୍ତ ନହେଲେ କାଢ଼ି ଦେଇଥାନ୍ତେ, କିନ୍ତୁ ଦାନ୍ତକୁ ଟଣା ହେବନି, ଖାଲି ଯାହା ତାର ୱାଶ୍ କରାହେବ। ତ 3-4 ଥର ଯିବାକୁ ପଡ଼ିବ। ତ ଫାଷ୍ଟ ଏଇ ଯେଉଁଦିନ ଯାଇଥିଲୁ, ଆମେ ଯାଉଛୁ ଯେଉଁଦିନ ନା, ସେଦିନ 31 ତାରିଖ ଡେଟ୍ ଦେଲେ ଯେ ଆଜି କିଛି ହେବନି, ଖାଲି ଏକ୍ସରେ କଲେ ଆଉ ମେଡ଼ିସିନ ଚେକ୍ କଲେ, ମେଡ଼ିସିନ ଦେଲେ, କିନ୍ତୁ ଆଉ ତାକୁ ମାନେ ଇଏ କରାଯିବନି କହିଲେ, ଟାଣା ହେବନି, ତାକୁ ଟିକେ ଖାଲି ଇଏ କରାହେବ 3-4 ଥର। ଯଦି ହେଲା ଲୁଜ୍ ହେଲା ତ ଖୋଲିଦେବେ, କାହିଁକିନା ଦାନ୍ତଟା ବି ପୁରା ନଷ୍ଟ ହେଇଯାଇଛି, କିନ୍ତୁ ଭିତରେ ଷ୍ଟ୍ରଙ୍ଗ ଅଛି ସେଥିପାଇଁ। ଆଉ ଥରେ ଯେତେବେଳେ ଦାନ୍ତ ତାର ଟଣା ହେଇଥିଲା, ମାନେ ଦାନ୍ତ କଢ଼ା ହେଇଥିଲା ନା, ସେ ଦାନ୍ତଟା ପୁରା ବଡ଼ ହେଇକିନା ମାନେ ତାର ପାଚିକିନା ପୁରା ପୂଜ ହେଇଯାଇଥିଲା ପୁରା ଏମିତି, ସେଥିପାଇଁ କଢ଼ା ହେଇଥିଲା। ଛୋଟ ପିଲାକୁ ଚକୋଲେଟ୍ ଦେଇକିନା, ମୁଁ ତ ଦିଏନି, କିନ୍ତୁ ଏଇ ପିଲାର ଏମିତି ଜିଦି କରି ଖାଇ ଖୁଆ ଦେଇକିନା ତା ଦାନ୍ତ ପୁରା ଖରାପ କରିଦେଇଛନ୍ତି। ତ ସେମିତି ତ ଦେଖିପାରୁଥିବେ, ଏଇ ବ୍ରିଜ୍ଟା ନା ବଢ଼ିଆ ଲାଗେ ଆସିଲେ, ଯେବେ ବି ଆସେ ନା ଏଇ ବ୍ରିଜ୍ରେ ମୁଁ ଭିଡ଼ିଓ ଆଉ ଫଟୋ ଉଠାଇବାର ବିଲକୁଲ ବନ୍ଦ କରେନି, ଏଇଠି ଏତେ ଭଲ ଲାଗେ ମୋତେ ଯେ। ତ ରାଣୀହାଟ ପହଞ୍ଚିଗଲୁ, ରାଣୀହାଟ ତ ଏଇ ଯେଉଁ ୱାଚ୍ ହାଉସ୍ ପାଖକୁ ପହଞ୍ଚିଗଲୁ। ଏବେ ଯିବା ମେଡ଼ିକାଲ। ମେଡ଼ିକାଲ ପାଖାପାଖି ଆସିଗଲୁଣି, କିନ୍ତୁ ମୁଁ ତ କେବେ ବି ଯାଇନି, ସେଥିପାଇଁ ମୋତେ ନର୍ଭସ୍ ଲାଗୁଛି, କାହିଁକିନା ମେଡ଼ିକାଲ ଗଲେ ନା କେତେ ପ୍ରକାର ପେସେଣ୍ଟ ଦେଖିବେ, ଡରିଯିବେ ଦେଖିଲେ। ମୁଁ ସେଥିପାଇଁ ବହୁତ ଡର ଲାଗୁଛି ଏବେ। ଆଗରୁ ମୋତେ କିଛି ବି ଡର ଲାଗୁନଥିଲା। ତ ଏବେ ନୂଆ ବି ଦେଖିପାରୁଥିବେ, ବଡ଼ ହସ୍ପିଟାଲ ବନାଉଛି, ବନା ହେଲା ପରେ ଏତେ ବଢ଼ିଆ ଦେଖାଯିବ, ମାନେ ବଡ଼ ବଡ଼ ପୁରା ବିଲ୍ଡିଂ ବନା ହେଉଛି, ଦେଖିପାରୁଥିବେ। ଏଇଟା ଅଧା ହେଇଛି, କମ୍ପ୍ଲିଟ୍ ହେଇନି ପୁରା। ଆଉ ଏଇଟା ମାନେ ଲେଫ୍ଟରେ ଲେଫ୍ଟରେ କହୁଛି, ଲେଫ୍ଟରେ ତ ହସ୍ପିଟାଲ, ରାଇଟ୍ରେ ନା ଗୋଟେ କେନାଲ। ଏଇଠି ବୋଟିଂ ବି ହୁଏ ରାତି ଟାଇମ୍ରେ ଆଗକୁ। ତ ବହୁତ ଥର ଆସିଛେ, କିନ୍ତୁ ମୁଁ ବୋଟିଂ କରିବାକୁ ଜମାରୁ ଭଲ ଲାଗେନି, କାହିଁକିନା ଏଇଟା ସବୁ ଅଳିଆ ପାଣି ଲାଗେ, ମହାନଦୀର ପାଣି, କିନ୍ତୁ ମୋତେ ଭଲ ଲାଗେନି। ତ ଦେଖନ୍ତୁ, ଭଲ ଟ୍ରିଟମେଣ୍ଟ କରନ୍ତି ଡେଣ୍ଟାଲ, ମାନେ ଡେଣ୍ଟାଲ ଯେଉଁଠି କେୟାର ଅଛି ନା, ସେ ଜାଗାକୁ ଯିବେ, ଦେଖିବେ ଡେଣ୍ଟାଲର ନା ଖାସ୍ କରି ଭଲ ସେ ମାନେ ଇଏ କରନ୍ତି। ସେଥିପାଇଁ ମୋ ହଜବେଣ୍ଡ କୁହନ୍ତି, ନାଇଁ, ପ୍ରାଇଭେଟରେ ଦେଖେଇଲେ ବି ଭଲ, କିନ୍ତୁ ଏଇଠିରେ ନା ଭଲ ଟ୍ରିଟମେଣ୍ଟ କରନ୍ତି, କିଛି ନାହିଁ, ବଢ଼ିଆ ବଢ଼ିଆ ପେସେଣ୍ଟ ମାନେ ଭଲ ପେସେଣ୍ଟ ମାନେ ବି କିଛି ମାନେ ପ୍ରୋବ୍ଲେମ୍ କରନ୍ତି, ଚାଲ କହିକିନା କହିଲେ। ତ ଗଲୁ। ଆଉ ପ୍ରାଇଭେଟରେ ଦେଖି ଦେଖିକା ହ୍ୟାବିଟ୍ ହେଇଛି ନା, ଏଇଠିକି ଗଲାବେଳକୁ ବହୁତ ଲେଟ୍ ହେଲା, ଏତେ ଲେଟ୍ ହେଲା ଯେ ବିରକ୍ତ ଲାଗିଲା। ତାପରେ ଦେଖନ୍ତୁ, SCB ପହଞ୍ଚିଗଲୁ ଆମେ ଫାଇନାଲି। ତ ଏବେ ଆମେ ଏଣ୍ଟ୍ରି କରିବା ଭିତରକୁ। ମୁଁ ତ ଏଇ ବାଟ ଦେଖିଛି, ମାନେ ଏଇ ବାଟରୁ କ୍ରସ୍ କରିଛି, ବୁଲିଛି, କିନ୍ତୁ ଏ ଭିତରକୁ କେବେ ଯାଇନି। ଭିତରକୁ ଏପଟୁ ଯାଇକି ଆର ଗେଟ୍ରେ ବାହାରିକି ବି ଯାଇଛି, କିନ୍ତୁ ଭିତରେ ୱାର୍ଡ଼ ଗୁଡ଼ାକ ଯେଉଁ ଅଛି ନାଇଁ, ବିଭାଗ ଗୁଡ଼ାକ, ମୁଁ ସେପଟେ କେବେ ବି ବୁଲି ନାହିଁ। ଏତେ ବଡ଼ ବଡ଼ ମାନେ ସେ ଭିତରେ ତ ପୁରା ମାର୍କେଟ ଭଳିଆ ସବୁ ଗାଡ଼ି ଫାଡ଼ି ଯାଉଛି ନା, ମୁଁ ସେଥିପାଇଁ କନଫ୍ୟୁଜ୍ ଏମିତି କ'ଣ କାହିଁକିନା ପୁରା ମୁଁ କୁଆଡ଼େ ଯାଇନି ଏ ଭିତରକୁ। ତ ଦେଖିପାରୁଥିବେ, ଏଠି ଲାଇନ୍ ଲାଗିଛନ୍ତି ସକାଳୁ ସକାଳୁ, ବହୁତ ଦୂରରୁ ପେସେଣ୍ଟ ମାନେ ଆସନ୍ତି ନା SCB medical. ତ କେତେ ଲାଇନ୍ ଲାଗିଛନ୍ତି ଦେଖିପାରୁଥିବେ। ଏଇଠି ବି ୱେଟ୍ କରୁଛନ୍ତି, କ'ଣ କିଏ କାହାର ଟେଷ୍ଟ, ଜେରକ୍ସ, କ'ଣ କ'ଣ ସବୁ ଗୁଡ଼ାକ, ଏକ୍ସରେ ଫେକ୍ସରେ କରିବା ପାଇଁ ଛିଡ଼ା ହେଇଛନ୍ତି ସକାଳୁ ସକାଳୁ, ଯେହେତୁ 10ଟା ବି ବାଜି ନୁହେଁ। ଆଉ ଏବେ ତ ଷ୍ଟାର୍ଟ, ମାନେ କିଏ କେତେ ଦୂରରୁ ଆସିଥିବେ, ବସିଥିବେ, ଏବେ ଷ୍ଟାର୍ଟ ହେଇଥିବ, ଯେଉଁ ନମ୍ବରିଂ କରାହଉ, ବ୍ଲଡ଼ ଟେଷ୍ଟ ହଉ କି ଯାହା ବି ହଉ, ଲାଇନ୍ କରି ଛିଡ଼ା ହେଇଥିବେ। ସେଠୁ ଏବେ ଷ୍ଟାର୍ଟ ହେବ ତାଙ୍କର। ଆଉ କ'ଣ କରିବା, କେତେ ଦୂର ଦୂରରୁ ଆସନ୍ତି ଏଠି। ମାନେ ଆମର ପାଖ ବୋଲି ଆମେ ପଳେଇ ଆସିକି ଗୋଟେ ଦିନରେ ବ୍ୟାକ୍ କରିଗଲୁ, କିନ୍ତୁ ଯେଉଁମାନେ ଆସନ୍ତି ରାତିଠୁ ଆସିକି ବହୁତ ଦୂରରୁ ଆସନ୍ତି କୁହନ୍ତି ତ, ବହୁତ ବହୁତ ଦୂରରୁ ଆସନ୍ତି। ତ ଏଠି ଦେଖିପାରୁଥିବେ, ଆମ ଗାଡ଼ି ପାର୍କିଂ ଆଗରେ ଅଛି। ପାର୍କିଂ ନୁହେଁ ତ, ଏମିତି ଖୋଲା ଜାଗା ରଖା ହୁଏ ଯେଉଁଠି। ଆଉ ଏଇଟା ଗୋଟେ ପୁଣି କେଉଁ ଭିତରକୁ ଗଲୁ। ପୁଅର ଲେଫ୍ଟ ସାଇଡ଼୍ରେ ଅଛି। ଆକ୍ଚୁଆଲି ଆମେ ବୁଲିକି ଲେଫ୍ଟ ସାଇଡ଼୍କୁ ଯିବା କଥା। ତ ମୁଁ ତ ଆସିନି, ସିଏ ସବୁ ଜାଣିଛନ୍ତି ବୁଲି ବୁଲିକା ସବୁଆଡ଼େ, ଯିଏ ଯୁଆଡ଼େ ଯାଇପାରିବ ଏଇଠି ଯାଇପାରିବ, କାହିଁକିନା ଏଇଟା ବହୁତ ବଡ଼ ସ୍ପେସ୍। ଯିଏ ଜାଣିନଥିବ ଭିତରକୁ ନା ଆସିବ, ସେ ପୁରା ହଜିଯିବ ଖୋଜି ଖୋଜିକା। ମାନେ ହଜିବ ତ ନାହିଁ, କିନ୍ତୁ ତାକୁ ଟାଇମ୍ ଲାଗିବ ବାହାର କରିବା ପାଇଁ, କେଉଁଠି କେଉଁ ବିଭାଗ ଅଛି, କେଉଁ ୱାର୍ଡ଼ ରହିଛି। ଏଇଟା ହିଁ ମାନେ ପ୍ରୋବ୍ଲେମ୍ ହେବ, ନହେଲେ କିଛି ନାହିଁ। ମୋତେ ଏଇଠି ଆସିକି କହୁଥିଲେ ଭାଇ, ମାନେ ତାଙ୍କ ବଡ଼ ଭାଇ କରୋନାରେ ତାଙ୍କର ପଡ଼ିଥିଲେ ଯେ ଯେବେ ନା ଯଦି କରୋନା ଟାଇମ୍ରେ ମୋତେ କହୁଥିଲେ, ଏପଟେ ଭାଇ ପଡ଼ିଥିଲେ, ଦେଖିବ ଦେଖିବ, ଏପଟେ ମୁଁ ଦେଖେଇଦେବି, ମୁଁ ଏଇଠିକି ଆସେ ବାରମ୍ବାର, ଛିଡ଼ା ହେଇଥାଏ, ଏମିତି କହୁଥିଲେ ମୋତେ। ତ ମୁଁ କହିଲି, ଏତେ ଦୂର ତୁମେ କେମିତି ଆସ ଆଉ ଛିଡ଼ା ହେଇଥାଅ? କହିଲେ, ହଁ ବା, ଛିଡ଼ା ହେବାକୁ ପଡ଼େ ଏପଟେ କହୁଥିଲେ। ତ ଆସିଗଲୁ ଫାଇନାଲି, ଦେଖିପାରୁଥିବେ ଯେଉଁଠି ଡେଣ୍ଟାଲ ଇଏରେ। ତାପରେ ଯାଉଛୁ, ନମ୍ବରିଂ କରିବୁ, ନମ୍ବରିଂ କରିକି ଲିଫ୍ଟରେ ଉପରକୁ ଏଇଟା ଯାଉଛୁ, କାହିଁକିନା ପୁଅକୁ ଧରି ଧରିକିନା ସିଢ଼ି ଚଢ଼ିକି ମୋ ଗୋଡ଼ ପେନ୍ ହେଇଗଲା ପୁରା। ତ ଲିଫ୍ଟରେ ଚାଲ ଯିବା କହିକିନା ଲିଫ୍ଟ ଏଇଟା ଯାଉଛୁ, ଦେଖିପାରୁଥିବେ ଲିଫ୍ଟରେ ଯାଉଛୁ। କ'ଣ କରିବା, କେତେ ଚଲାବୁଲା ହସ୍ପିଟାଲ ଲାଇନ୍ରେ ଯିଏ ବି ଆସୁଛି ଯାଉଛି ନା, ମାନେ ହସ୍ପିଟାଲରେ ନେଇକିନା କିଛି ରୋଗୀ ନା, ଏତେ ମାନେ ଯିବା ଆସିବା, ନମ୍ବରିଂ କରିବା ଆଉ ଟେଷ୍ଟ କରିବା, ଚେକଅପ୍ କରିବା, ଏଇଥିରେ ଟାଇମ୍ ବହୁତ ପଳାଏ। ଟାଇମ୍ ତ ଯିବ ଯିବ, ପୁରା ଥକିଯିବେ। ଯଦି ପିଲା ନେଇକିନା ଯିବି ନା, ଟୋଟାଲି ହଇରାଣ ପୁରା। ମୁଁ ତ କେବେ ଯିବିନି ଛୁଆକୁ ନେଇକିନା, ମୋର ଏତେ ଟେନସନ୍ ଯେ। ପୁଣି ଗୋଟେ ଜାଗାରୁ ବାହାରିଲୁ ଯେଉଁଠି ବହୁତ ପେସେଣ୍ଟ ଥିଲେ, ମୁଁ ଭିଡ଼ିଓ ସୁଟ୍ କଲିନି, ସେଠି ୱେଟ୍ କରୁଥିଲୁ, ପୁଅର କ'ଣ ଗୋଟେ କଲେ। ତାପରେ ଏଇଟା ଯାଉଛୁ ଏକ୍ସରେ କରିବା ପାଇଁ ପୁଣି ଥରେ ଲିଫ୍ଟରେ, ଏମିତି ହେଇଛି। ତାପରେ ଦେଖିପାରୁଥିବେ, ବାପ ପୁଅ ଦୁଇ ଜଣ ଭିତରକୁ ଯାଇଛନ୍ତି ଚେକଅପ୍ ପାଇଁ, ଆମେ ଦୁଇ ଜଣ ୱେଟ୍ କରୁଛୁ। ଏମିତି ହୁଏ ବହୁତ ପେସେଣ୍ଟ, ଆଉ ପେସେଣ୍ଟମାନଙ୍କ ଆଗରେ କିଏ କେଉଁ ମୁଣ୍ଡରେ ଥିବ, ତା'ର ଦେହ କ'ଣ ଥିବ, ଏମିତି ପାଇଁ ମୁଁ ଭିଡ଼ିଓ କରିନାହିଁ। ମୁଁ ଯେତିକ ଯାହା ଯେଉଁଠି ଏକୁଟିଆ ମୁଁ ସେଇଠି କରୁଛି, ମୋ ପିଲାମାନଙ୍କୁ, ଫ୍ୟାମିଲିକୁ ମୋର ଭିଡ଼ିଓ କରିଛି। ତ ପୁରା ମୋତେ କରିବାକୁ ମାନେ ଭଲ ଲାଗିଲାନି, କାହିଁକିନା ଏଇଟା ହସ୍ପିଟାଲ ନା, ଆଉ କ'ଣ ଖୁସିର ଜାଗା, ମନ୍ଦିର କି କେଉଁଠି ବୁଲିବା ପ୍ଲେସ୍ ହେଇଥାନ୍ତା ଯଦି ହଁ ସବୁଟା ଭିଡ଼ିଓ କରିଥାନ୍ତି, ଭଲ ଲାଗିଲାନି। ତ ଦେଖିପାରୁଥିବେ, ଏଇଟା ବାହାରିଗଲୁ। ଆଉ ମୋର ଭଏସ୍ଟା ନା ବହୁତ ମାନେ ଥଣ୍ଡା ସମସ୍ତଙ୍କୁ, ଆମର ଭଏସ୍ଟା ମୋର ମୋଟା ହିଁ ଆସୁଛି, ଭଲ ବି ଲାଗୁନି, କିନ୍ତୁ ଭିଡ଼ିଓ କରିଥିଲି ବୋଲି ଦେଉଛି। ଆଉ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ତ କିଛି ବି ଖାଇନୁ, ଫାଇନାଲି ଆମେ ଏବେ ବାହାରିକିନା ଯିବୁ। ଗଲା ପରେ ଛତ୍ର ବଜାର ଦେଇକିନା ଯିବୁ। ସେଠି ପରିବା ଏପଟେ ଥିଲା, ସେପଟକୁ ହେଇଛି ବହୁତ, ନେଇକି ଯିବୁ ଭାବୁଥିଲୁ, କିନ୍ତୁ ହସ୍ପିଟାଲରୁ ଆସିଲା ପରେ ନା ଭଲ ଲାଗିଲାନି କିଛି ଭଲ ଜିନିଷ। ଗଲା ପରେ ତ ସବୁ ଡ୍ରେସ୍ ଚେଞ୍ଜ କରିକି ଧୁଆ ଧୋଇକି ଘର ଭିତରକୁ ପଶିଲୁ, କାହିଁକିନା ହସ୍ପିଟାଲରେ ଭଲ ଲାଗେନି ଯାହା ଏତେ ଯାହା ହେଲେ ବି। ତ ତାପରେ ଏଇଟା ଯାଉଛୁ ଘରକୁ। ଦେଖିପାରୁଥିବେ, ଏଇଠି କେତେ ପେସେଣ୍ଟ ମାନେ ଏଇ ପାଖରେ ଗାଡ଼ି ଫାଡ଼ି କେତେ ରଖିଛନ୍ତି, କେତେ ଭିଡ଼ ଏ ଜାଗାରେ, ସବୁବେଳେ ଭିଡ଼। ତାପରେ ଡାଇରେକ୍ଟ ବାଦାମବାଡ଼ି ଲିଙ୍କ ରୋଡ଼କୁ ପହଞ୍ଚିଗଲୁ। ଲେଫ୍ଟରେ ଏଇଟା ଖାଇକି ଦହିବରା ଯିବୁ, ଫୁଲ ବି ନେଇକିନା ଯିବି। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।
Bye bye.